ଡ୍ରିଲକ୍ଲାସ ବେଳେ ଅସୁସ୍ଥ ହୋଇପଡିଲେ ୩ ଛାତ୍ରୀ। ଏକ ଅଭାବନୀୟ ଘଟଣା ଘଟିଛି ନୀଳଗିରି ବ୍ଲକ ଅଧୀନ ଜାମୁଡିହା ଆଦର୍ଶ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ୩ ଛାତ୍ରୀ ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ଶନିବାର ସକାଳୁଆ ସ୍କୁଲ ହୋଇଥିବାରୁ ଡ୍ରିଲ୍ କ୍ଲାସ ବେଳେ ଛାତ୍ରୀମାନେ ବ୍ୟାୟାମ କରୁଥିଲେ। ସକାଳୁ ଗରମର ପ୍ରକୋପ ଅଧିକ ଥିଲା, ଯାଦ୍ୱାରା ଡ୍ରିଲ୍ କ୍ଲାସ ସରିବା ପରେ ୩ ଜଣ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ପରେ ତାଙ୍କୁ ଉଦ୍ଧାର କରାଯାଇ ନୀଳଗିରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ଆଜି ଜାମୁଡିହା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସକାଳୁ ଡ୍ରିଲ୍ କ୍ଲାସ କରୁଥିବା ବେଳେ ୩ ଜଣ ଛାତ୍ରୀ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଆଜକୁ ପାଖାପାଖି ୩ ଦିନ ଆଗରୁ ସେମାନେ ମୁଣ୍ଡ ଏବଂ ପେଟ ବିନ୍ଧା ଅନୁଭବ କରୁଥିଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ହଷ୍ଟେଲ କର୍ତ୍ତୃପକ୍ଷ ଓ ସ୍କୁଲ ଅଧିକାରୀ ତାଙ୍କୁ ପୂର୍ବରୁ କ'ଣ ପାଇଁ ଚିକିତ୍ସା ଯୋଗାଇ ଦେଲେ ନାହିଁ? ତେବେ ଆଜି ଡ୍ରିଲ୍ କ୍ଲାସ ପରେ ହଠାତ୍ ୩ ଛାତ୍ରୀ ଅସୁସ୍ଥ ହୋଇଥିଲେ। ଅସହ୍ୟ ଗରମ ପ୍ରକୋପ ଯୋଗୁଁ ଛାତ୍ରୀମାନେ ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ସେମାନଙ୍କୁ ଉଦ୍ଧାର କରାଯାଇ ନୀଳଗିରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଛାତ୍ରୀମାନେ ସକାଳୁ ବିସ୍କୁଟ ଖାଇ ଆସିବା ପରେ ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଏଏନଏସ ଓଡ଼ିଆ।